ଆପଣମାନେ ମନେ ପକାନ୍ତୁ, ବିଗତ 1999ରେ, 28/3/1999ରେ ଶିଖ ଧର୍ମର ଯେଉଁ ଖାଲସା, ତା'ର ପ୍ରତିଷ୍ଠାର 300 ବର୍ଷ ପୂର୍ତ୍ତି ନିମନ୍ତେ ପୁରୀରୁ ଏକ ପଟୁଆର ଯେଉଁ ମଠରୁ ଯାଇଥିଲା, ସେ ମଠର ନାଁ ହେଉଛି ବାଉଳି ମଠ। ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପଥରେ ଏଇ ମଠଟି ପଡ଼େ। ଭାଇ ହିମ୍ମତ ସିଂ ହେଲେ ଗୁରୁ ଗୋବିନ୍ଦ ସିଂଙ୍କ ଡାକରାରେ 5 ଜଣ ଯେଉଁ ଏକାଠି ହେଇଥିଲେ ତାଙ୍କ ଡାକରାରେ ପଞ୍ଚ ପ୍ୟାରେ, ସେ ପଞ୍ଚ ପ୍ୟାରେଙ୍କ ମଧ୍ୟରୁ ଅନ୍ୟତମ ଭାଇ ହିମ୍ମତ ସିଂ କୁଆଡ଼େ ଓଡ଼ିଶାର, କୁଆଡ଼େ ପୁରୀର। ସେଇ ହିମ୍ମତ ସିଂଙ୍କର ପୁଣ୍ୟ ସ୍ମୃତିରେ ପୁରୀରୁ ଏକ ପଟୁଆର ଯାଇଥିଲା ଆନନ୍ଦପୁର ସାହେବ, ପଞ୍ଜାବର ଆନନ୍ଦପୁର ସାହେବ। ଗୋଟେ ଗୌରବର କଥା। ଏବଂ ଯେଉଁ ବାଉଳି ମଠରୁ ଯାଇଥିଲା, ସେ ବାଉଳି ମଠଟି କାହିଁକି ବାଉଳି ମଠ କୁହାଯାଏ, ତାକୁ ଟିକେ ଜାଣିବା ଦରକାର। ଏବଂ ଏଇଠି ମଙ୍ଗୁ ମଠ ସିଂହଦ୍ୱାର ସମ୍ମୁଖରେ ଏବଂ ଏଇ ସ୍ୱର୍ଗଦ୍ୱାର ରାସ୍ତାରେ ଯେଉଁ ବାଉଳି ମଠ, ଏଥିସହିତ ଶିଖ ଧର୍ମର ସମ୍ପର୍କ ରହିଥିବା ଜଣାଯାଏ, ରହିଛି। ଏଇ ଯେଉଁ ବାଉଳି ମଠ ବା ବାଉଲି ସାହେବ ଗୁରୁଦ୍ୱାରା, କାହିଁକି ତା ନାଁ ବାଉଲି? ଏଠି ବାଉଳି ବାତୁଳରୁ ବାଉଳି ହେଇନାହିଁ। ଏହାର ଅର୍ଥ ହେଉଛି ବାଉଲି। ବାଉଲି ହେଉଛି ଗୋଟେ କୂଅ, ଯେଉଁ କୂଅର ଦୁଇ ପ୍ରକାର, ଏକରେ ସେ କୂଅରୁ ପାଣି କାଢ଼ି ହେବ ଉପରୁ ଥାଇ, ଦୁଇରେ ଜଳସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାହାଚ ଥିବ, ତାକୁ ଷ୍ଟେପ୍ ୱେଲ୍ ବି କୁହାଯାଏ, ଷ୍ଟେପ୍ ୱେଲ୍। ଏ ବାଉଲି ପୁରୀରେ ବୋଧହୁଏ ଏକମାତ୍ର ମାନେ କୂଅ, ଯେଉଁ କୂଅକୁ ପାହାଚରେ ପାହାଚରେ ଯାଇ ଓହ୍ଲେଇକରି ପାଣିର ସ୍ତର ପର୍ଯ୍ୟନ୍ତ, ଜଳର ସ୍ତର ପର୍ଯ୍ୟନ୍ତ ଯାଇହେବ। ଏଭଳି ଅନେକ ବାଉଲି ରହିଛି ଭାରତବର୍ଷରେ, ବିଶେଷ କରି ଉତ୍ତର ଭାରତରେ ବହୁତ ବାଉଲି ରହିଛି। ବହୁତ ସୁନ୍ଦର, ବହୁ କଳାକୃତି ପରିପୂର୍ଣ୍ଣ ଅପୂର୍ବ ବାଉଲି ସବୁ ରହିଛି ଭାରତବର୍ଷରେ, ଯାହା ମାନେ ଭାରତୀୟ କାରିଗରର ନମୁନା। ଯାହା ପୁରୀରେ ଗୋଟିଏ ଏଭଳି ବାଉଲି ରହିଛି, କେଉଁଠି ନା ବାଉଳି ମଠ, ସେଇଥିପାଇଁ ତ ବାଉଳି ମଠ ଭାବରେ ପରିଚିତ। ଏ ସମ୍ପର୍କରେ କିନ୍ତୁ ଲୋକଙ୍କ ଭିତରେ ଗୋଟେ କାହାଣୀଟି ଅଛି। ବାଉଲି ଯେଉଁ ଏଭଳି ବିଚିତ୍ର ଯେଉଁ ହେଇଛି କୂଅ, ସେ କୂଅକୁ ନେଇ ଯେଉଁ ଲୋକଙ୍କ ଭିତରେ ଯେଉଁ କାହାଣୀ, ସେଇଟି ରୂପ ନେଇଛି କେଉଁଥିରେ ନା ଦେଢ଼ଶୁର ଭାଇ ବୋହୂ କୂଅ। ଜଗନ୍ନାଥ ବଳଭଦ୍ର କୂଅ ଉପରେ ବସି ବା ସେ ପାଖରେ ବସି ଦୁଇ ଭାଇ ଦୁଃଖ ସୁଖ ହେଉଛନ୍ତି। ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ ଲକ୍ଷ୍ମୀଙ୍କ ଉପରେ। ତ ଲକ୍ଷ୍ମୀ ସାଆନ୍ତାଣୀ କ'ଣ କଲେ ନା ଗାତଟିଏ ଖୋଳିକିରି, ଦେଢ଼ଶୁର ବସୁଛନ୍ତି, ମାନ୍ୟ କରିବେ, ତେଣୁ ଗାତଟିଏ ଖୋଳିକିରି ସେ ଗାତରେ ଜଳସ୍ତରକୁ ଯାଇ ପାଣି ନେଇ ରୋଷେଇ କଲେ। ଏଇ କାହାଣୀଟି ରହିଛି। କବି ମର୍ତ୍ତ୍ୟବୈକୁଣ୍ଠର କବି ବଂଶୀଧର ମହାନ୍ତିଙ୍କର ଭାଷାରେ, ଏ କୂଅର ମହିମା ଶୁଣ ସୁଜନେ, କୂଅ ପାଶେ ଥିଲେ ରାମ ବଳରାମ ହେ, ଜଳ ନିମନ୍ତେ ଲକ୍ଷ୍ମୀ ବାହାର ହେଲେ, ସ୍ୱାମୀ ଦେଢ଼ଶୁର ନଜରେ ପଡ଼ିଲେ ହେ, ତେଣୁ ଫିଟାଇ ଦେଲେ ଏକ ବିମ୍ବର, ବିମ୍ବର ମାନେ ବିବର, ଗର୍ତ୍ତ, ତେଣୁ ଫିଟାଇ ଦେଲେ ଏକ ବିମ୍ବର, ପଶି କୂଅ ତଳରୁ ଆଣିଲେ ନୀର। ବାଉଳି ମଠ ବାଉଳି ହୋଇ ଲକ୍ଷ୍ମୀ ବୁଦ୍ଧି ପାଞ୍ଚିଲେ, ବାଉଳି ମଠ ବୋଲି ୟା ନାମ ଦେଲେ। ତେଣୁ ଲକ୍ଷ୍ମୀ ଯାଇ ପାଣି ଆଣିକରି ରୋଷେଇ କଲେ, ସେ ଯେଉଁ ଗାତଟି ଖୋଳିଲେ, ସେ ଯେଉଁ ପାହାଚ, ଏଇ କାହାଣୀଟି ପଛରେ ଏ କୂଅକୁ ନେଇକରି ସୃଷ୍ଟି ହେଇଛି। ଯାହା ବି ହଉ, ପୁରୀରେ ବାଉଳି ମଠ ଆମର ଯେଉଁ ଶିଖ ଧର୍ମର ଏକ ଉଜ୍ଜଳ ପ୍ରତୀକ, ଯେ ଏ ମାଟିକୁ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ପଦଚିହ୍ନ ଛାଡ଼ି ଯାଇଛନ୍ତି। ଇଏ ହେଲା ଶିଖମାନଙ୍କର ପଦଚିହ୍ନ ବାଉଳି ମଠ, ମଙ୍ଗୁ ମଠ।